ସୋ ଗାଇଜ୍, ମୁଁ ଏବେ ମଣ୍ଡାସୁରରୁ ପଳେଇ ଆସିଲିଣି। ତ ମଣ୍ଡାସୁର ପାଖାପାଖି ମୁଁ 4 କିଲୋମିଟର ପଳେଇ ଆସିଲିଣି। ତ ଆକ୍ଚୁଆଲି ମଣ୍ଡାସୁରରେ କଣ୍ଟିନ୍ୟୁଅସ୍ ହିଁ ବର୍ଷା ହେଉଛି, ଟୋଟାଲ୍ ଛାଡ଼ିବାର ନାହିଁ। ମଣ୍ଡାସୁରରୁ ମୁଁ 2-3 କିଲୋମିଟର ଆସିବା ପରେ ଏଠୁ ଟୋଟାଲ୍ ବର୍ଷା ଛାଡ଼ିଗଲାଣି, କିନ୍ତୁ ବ୍ୟାକ୍ ସାଇଡ଼୍ଟା ଅନ୍ଧାର ହେଲାଣି। ତ ବର୍ତ୍ତମାନ ମୁଁ ରୁଟ୍ରେ ଅଛି ଦାରିଙ୍ଗବାଡ଼ି। ମଣ୍ଡାସୁରରୁ ଯିବି ରାଇକିଆ ରୋଡ଼, ରାଇକିଆରୁ ଦାରିଙ୍ଗବାଡ଼ି। ତ ସେଠିକି ଲାଗିବ ଆମକୁ ପାଖାପାଖି ଘଣ୍ଟାଟେ। ତ ଆଉ ଟାଇମ୍ ହେଇଗଲାଣି 2:30 ନା 3ଟା, 2:14। ତ ପାଖାପାଖି ମୋତେ ଲାଗୁଛି 3ଟା ଭିତରେ ଆମେ ଯାଇକି ଦାରିଙ୍ଗବାଡ଼ିରେ ପହଞ୍ଚିଯିବା। 3ଟାରେ ପହଞ୍ଚିଲେ ସେଠି ଫାଷ୍ଟ ରୁମ୍ ନେବାକୁ ପଡ଼ିବ। ଆଉ ଆଜି ମିଦୁବନ୍ଧ ଯାଇ ହେବନି, କାରଣ ୱେଦର ଦେଖୁଛନ୍ତି କେଉଁ ଭଳିଆ। ତ ମିଦୁବନ୍ଧକୁ କାଲି ସକାଳେ ରଖିବା, ନହେଲେ ଦାରିଙ୍ଗବାଡ଼ିରେ ପହଞ୍ଚିଲେ ଦେଖିବା କେଉଁ ଭଳିଆ ସିଚୁଏସନ୍ ଅଛି, ସେଇ ହିସାବରେ ଆମେ ପ୍ଲାନିଂ କରିବା କ'ଣ କରିବା। ତ ବର୍ତ୍ତମାନ ତ ମୁଁ ବାହାରୁଛି ଯିବା ପାଇଁ। ଗାଡ଼ି ତ ମୋର ପୁରା ପୁଷ୍ପା ପୁରା ରେଡ଼ି, ସେ ପୁରା ଆଜି ପୁରା ନନ୍ଷ୍ଟପ୍ରେ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ମୋବାଇଲ ବି ଚାର୍ଜ ସରିଗଲାଣି, କ୍ୟାମେରାଟାକୁ ଲଗେଇଦେବି, ମୋବାଇଲଟାକୁ ଚାର୍ଜ ବସେଇଦେବି। ଏଇଟା ଗୋଟେ ଘାଟିଟା, ସେଥିପାଇଁ ବ୍ୟାକ୍ଟା ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ପୁରା ବ୍ୟାକଗ୍ରାଉଣ୍ଡ ପୁରା ଫାର୍ଷ୍ଟ କ୍ଲାସ୍। ମଣ୍ଡାସୁର କମ୍ପ୍ଲିଟ୍, ଏବେ ଦାରିଙ୍ଗବାଡ଼ି ଯିବା। ମଣ୍ଡାସୁର ଏତେ ବର୍ଷା ଭାଇ, ବାଦଲ ଆସୁଛି ଯାଉଛି, ଆସୁଛି ଯାଉଛି। ଏପଟକୁ ଯେତେବେଳେ ଆସୁଛି ବାଦଲ, ମାନେ ଧରିନିଅ ପଶ୍ଚିମ ପଟୁ ଯେତେବେଳେ ବାଦଲ ଯାଉଛି, ପୂର୍ବ ପଟୁ ବର୍ଷା କାଚି କାଚି ଆସୁଛି। ସେଇ ବାଦଲ ପୁଣି ଆଉଥରେ ପୂର୍ବ ପଟକୁ ଯାଉଛି, ପଶ୍ଚିମ ପଟୁ କାଚି କାଚି ଯାଉଛି। ଆଉ ମୁଁ କହିଲି ଆଉ ଏଠି ୱେଟ୍ କଲେ ବି କିଛି ଲାଭ ନାହିଁ। ସେଠି ବର୍ଷା ହେଉଥିଲା, କିନ୍ତୁ ଏଠି ବର୍ଷା ନାହିଁ। ତେବେ ପଳେଇବା, ଆଉ ଲେଟ୍ କରିବାନି। ସୋ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଆମର ଯେଉଁଠୁ ଲେଫ୍ଟ ଟର୍ନ ନେବା ଦାରିଙ୍ଗବାଡ଼ି ପ୍ରକୃତି ନିବାସ। ଏଠୁ ହେଉଛି 33 କିଲୋମିଟର। ଆଉ ଏଇଟା ହେଉଛି ଆମର କୁଆଡ଼େ ମୁନିଗୁଡ଼ା ନା କ'ଣ ସେପଟ ଡାଇରେକ୍ଟ। ଏଇଟା ବି NH, ଏଇଟା ବି ଗୋଟେ ଟାଇପ୍ର SH ବା ସରି, ଏଇଟା ବି ଗୋଟେ ଟାଇପ୍ର SH। ଆଗରେ ପୋଲ ଭାଙ୍ଗି ଯାଇଛି, ଭାରି ଯାନ ଯାତାୟାତ ନିଷେଧ। ଟ୍ରକ୍ ବସ୍ ଏପଟେ ଯାଇପାରିବନି, ଓନ୍ଲି ବାଇକ୍ ଯିବ। ତ ଆମେ ବର୍ତ୍ତମାନ ଯିବା 29 କିଲୋମିଟର ଏଇଠୁ। ତ 29 କିଲୋମିଟରକୁ 51 ମିନିଟ୍ ଲେଖୁଛି, ମାନେ ରାସ୍ତା କମ୍ପଲସରି ଟିକେ ଖରାପ ଥିବ ସିଓର। ଦେଖିବା, ଯଦି 59 51 ମିନିଟ୍ ଲେଖୁଛି, ଯଦି ଆମେ 40 ମିନିଟ୍ରେ କଭର୍ କରିଦେବା ତାହେଲେ ଆହୁରି ଭଲ କଥା। ତେଣୁ ଏବେ ଗାଡ଼ି ଚଲେଇବା ଆଉ ଅପେକ୍ଷା ନ କରିକି, କାରଣ ବର୍ଷା କେଉଁ ମୁହୂର୍ତ୍ତରେ ହେଇଯିବ ଯଦି ସବୁ ଯିବ ସରି। ତ ଆକ୍ଚୁଆଲି ରାଇଡ଼୍ କରିବାକୁ ସକାଳଟା ବେଷ୍ଟ। 12ଟା ପରେ ଯଦି ରାଇଡ଼୍ କରିବା ଆଉ କିଛି ଭ୍ୟୁ କିଛି ଆସିବନି। ଦେଖିପାରୁଥିବେ କି ଯାହା ବି ଆସୁଛି ମାନେ ନର୍ମାଲି, ଆଉ ଏତେ ଭଲ କ୍ଲାରିଟି ଆସୁନଥିବ। ସୂର୍ଯ୍ୟ କିରଣ ନ ପଡ଼ିଲା ଯାକ ଭିଡ଼ିଓର କ୍ଲାରିଟି କେବେ ଭଲ ଆସିବ ନାହିଁ। ତେଣୁ ଏବେ ଗୋଟେ ପ୍ରକାର ଚଳିଲା ଭଳିଆ ଭିଡ଼ିଓ ଆସିବ, ଯାହା ବି ଆସିବ। ଆଉ କ'ଣ କରିବା, ଆଉ ଆସିଛେ ତ। ଆଉ ଏଠି ମୁଁ ଭାବୁଥିଲି ମଣ୍ଡାସୁରରେ ରହିଯିବା ପାଇଁ, କିନ୍ତୁ ସେଠି ରହିଥିଲେ ବି ସେ ଜାଗାର ଟିକେ ଭୟ ଲାଗିବ। ଏକୁଟିଆ କିଏ ରହିବ ରାତିରେ? ଜଙ୍ଗଲ ଭାଇ, ପୁରା ଘଞ୍ଚ ଜଙ୍ଗଲ। ଯଦି ଦୁଇ ଜଣିଆ ଆସିବ, ନ୍ୟାଚୁରାଲ୍ କ୍ୟାମ୍ପରେ ରହିଲେ ଚଳିବ, କିନ୍ତୁ ପ୍ରାଇସ୍ ବହୁତ ହାଇ ଥିବ ମୋତେ ଯେତିକି ଲାଗୁଛି, କାରଣ ତାଙ୍କର ଖାଇବା ରେଟ୍ଟା ବହୁତ ହାଇ। ସୋ ଗାଇଜ୍, ପୁଣି ବର୍ଷା ଝିପିଝିପି ଷ୍ଟାର୍ଟ ହେଲାଣି। ତ ସେଇଟା ବଡ଼ ଇସ୍ୟୁ ହେଲାଣି ମୋ ପାଇଁ। ଆଗରେ ଫାଙ୍କା ଦେଖାଯାଉଛି, କିନ୍ତୁ ବର୍ଷା ଝିପିଝିପି ହେଉଛି। ଟୋଟାଲ୍ ବର୍ଷାଟା ସାଇଡ଼୍ ହେଇଯାନ୍ତା, ଅପ୍ ଟୁ ଦାରିଙ୍ଗବାଡ଼ି ଯାଏଁ ଝିପଝିପି ବର୍ଷାଟା ବହୁତ ପ୍ରୋବ୍ଲେମ୍, କାରଣ କ୍ୟାମେରାକୁ ଟେନସନ୍, ମୋବାଇଲ କି ଟେନସନ୍, ମୋତେ ବି ଟେନସନ୍। ଛାଡ଼ିଯା ପ୍ରଭୁ, ଛାଡ଼ିଯା, ଆଉ ହ ନା। ତ ଗାଇସ୍, ପାଖାପାଖି ଦାରିଙ୍ଗବାଡ଼ି ପାଖାପାଖି ପଳେଇ ଆସିଲେଣି। ଆଉ 12 କିଲୋମିଟର ଅଛି ଦାରିଙ୍ଗବାଡ଼ି। ଆଉ ଫ୍ରଣ୍ଟଟା ଦେଖାଯାଉଛି ଯେ ଖରା ଥିଲା ଭଳିଆ, ଯେମିତିକି ୱେଦରଟା ଫ୍ରଣ୍ଟରେ କ୍ଲିଅର୍ ଅଛି। ତ ଯଦି କ୍ଲିଅର୍ ଥାଏ, ଦେଖିବା କ'ଣ ଟିକେ ନୂଆ କରିବା। ଯଦି ବର୍ଷା ଥାଏ, ବର୍ଷା ହେଉଥାଏ, ତାହେଲେ ଦେଖିବା ରୁମ୍ ଫାଷ୍ଟ ନେଇଯିବା। ଯଦି ବର୍ଷା ବର୍ଷି ନ ହେଉଥାଏ, ତ ଫାଷ୍ଟ ଯିବା ୱାଟରଫଲ୍କୁ, ଦେନ୍ ଆସିବା। ଦେଖିବା, ଯଦି ଟାଇମ୍ ନହେଲା ରହିବା, ନହେଲେ ଘରକୁ ଚାଲିବା। ଏଇଟା ପୁରା ଛୋଟ ରାସ୍ତାଟା, ପୁରା ଛୋଟ ରାସ୍ତାଟା। ତ ପୂର୍ବରୁ ସେ ରାସ୍ତା ତ ବହୁତ ଖରାପ ଥିଲା, ପୁରୁଣା ମାନେ ଆ ପଛ ରାସ୍ତାଟା। ତ ଏ ରାସ୍ତା ଗୋଟେ ପ୍ରକାର ଭଲ ଅଛି। ଆଉ ମୁଁ ବି ମୋର ଗାଡ଼ିର ପ୍ରେସର୍ ବି ଟିକେ କମେଇ ଦେଇଛି। ମୁଁ ହାଇ ପ୍ରେସର୍ ରଖିଥିଲି, ତ ଟିକେ ବି କମେଇ ଦେଇଛି, କାରଣ ଏ ଖାଲ ଢିପ ରାସ୍ତାରେ ପ୍ଲେନ୍ ହେଇକି ଯିବ ବୋଲି। କାରଣ ହାଇ ପ୍ରେସର୍ ରହିଲେ ଖାଲି ଧଡ଼ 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 ହେଉଛି, ତ ସେଥିପାଇଁ ପ୍ରେସର୍ କମା ହେଇଯାଇଛି।
ଆଉ ଫ୍ରଣ୍ଟରୁ ତ କ'ଣ ଖରା ଦେଖାଗଲାଣି। ପୁରା ସୁନ୍ଦର ୱେଦର, ଯେମିତି ଲୋକମାନେ ବି ରହୁଛନ୍ତି। ବଢ଼ିଆ ବଢ଼ିଆ ଜାଗାଟା ହେଇଛି, ମାନେ ଘାସ ଭଳିଆ ହେଇଛି ଟୋଟାଲ। ପାଖରୁ ଏତେ ସୁନ୍ଦର ଦେଖାଯାଉନି, ଦୂରରୁ ଯେତେ ସୁନ୍ଦର ଦେଖାଯାଉଛି। କ'ଣ ଚାର୍ଜ ସରିଗଲା ମ। ଗାଇସ୍, ତ ବର୍ତ୍ତମାନ ମୁଁ କଫି ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିଦେଇଛି। ତ ଗାଇସ୍, କଫି ଗାର୍ଡ଼େନ୍ର ଟିକେଟ୍ ପ୍ରାଇସ୍ ହେଉଛି 10 ଟଙ୍କା, ଯାହାକି ଆପଣମାନଙ୍କୁ ଗେଟ୍ ପାଖରେ ମିଳିଯିବ। ତ ସେଠୁ ଆପଣ ଟିକେଟ୍ ନେଇକି ଭିତରକୁ ଯିବେ ବୁଲିବା ପାଇଁ। ତ ଏବେ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି ହେଲା। ତ ଆକ୍ଚୁଆଲି କଫି ଗାର୍ଡ଼େନ୍, କିନ୍ତୁ କଫି କେଉଁଠି ଅଛି, କେଉଁଗୁଡ଼ାକ କଫି ମୁଁ ତ ଏଯାଏଁ ଦେଖିନି କେବେ। ତ ତା ଭିତର ପୁରା ତ ଅନ୍ଧାର ଅନ୍ଧାର କ'ଣ ଲାଗୁଛି। ସକାଳ ଟାଇମ୍ଟା ବେଟର୍ ହେବ ମୋତେ ଯାହା ଜଣାପଡ଼ୁଛି। ସିଲଭୋକ୍ ଗଛ ନା, ସିଲଭୋକ୍ ଗଛ ଦେଖାଯାଉନି, ଅନ୍ଧାର। ତା ଭିତରେ ବହୁତ ସାରା ଗଛ ଅଛି, ଦେଖିପାରୁଥିବେ କେତେ ସାରା ଗଛ। ଆଉ ସବୁ ଗଛ ଗୁଡ଼ାକରେ ପତ୍ର ବି ସବୁ ଫୁଲ ହେଇଛି। ଏଇଟା ସବୁ ପାନ ପତ୍ର ଭଳିଆ ଡିଟୋ ଦେଖାଯାଉଛି। ତ ଆକ୍ଚୁଆଲି ସିଆଡ଼େ ଲୋକ ଅଛନ୍ତି ନା ନାହାନ୍ତି ମୁଁ ବି ଜାଣିନି। ଚାଲ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା ଭିତରୁ, ବୁଲାବୁଲି କରିକି ଦେଖିବା କ'ଣ ଅଛି କ'ଣ ନାହିଁ। ନଗଲା ପର୍ଯ୍ୟନ୍ତ ଟୋଟାଲ୍ ତ ଜାଣି ହେବନି ନା। ଏଇଟା ହେଲା ପାଇନ୍ ଗଛଟା। ଏଇଟା କେତେ ବଡ଼ ଗଛଟା, ପାଇନ୍ ଟ୍ରି ଏଇଟା ହେଉଛି। ଦେଖନ୍ତୁ, ବହୁତ ବଡ଼ ଗଛଟା, Pinus longifolia, pine tree, Pinus longifolia। ଆଉ କେଉଁ ଗଛ ଅଛି? ଆକ୍ଚୁଆଲି ମୋ ହିସାବରେ କଫି ଗାର୍ଡ଼େନକୁ ଠିକ୍ ଶୀତ ଦିନ ଆସିବାଟା ବେଟର୍, କାରଣ ଏ ବର୍ଷାରେ ତ ଏଇଟା ପଙ୍କ ଅଛି, ଏପଟକୁ ବି ବାଟ ଅଛି, ଏପଟକୁ ବି ବାଟ ଅଛି। ତ ବିଶେଷ କିଛି ଜିନିଷ ଏତେ ନାହିଁ। ଯେହେତୁ କଫି ଗାର୍ଡ଼େନ ହେଇଛି ମାନେ କ'ଣ ଗଛପତ୍ର କିଛି ଅଛି, ଏଇଆ ହେଲା ଜିନିଷ, ନହେଲେ ଆଉ କିଛି ନାହିଁ। ଭେରାଇଟି ଭେରାଇଟି ଗଛ, ବୋଧେ ଜଙ୍ଗଲଟାକୁ ଚାରିପଟ ପାଚେରୀ ପକେଇକି ଗାର୍ଡ଼େନଟାକୁ ବନେଇଛନ୍ତି। କିନ୍ତୁ ଏ ଖାସ କରିକି ଶୀତ ସିଜନରେ ଭଲ ଲାଗିବ। ଶୀତ ଦିନେ ଏଗୁଡ଼ା ପୁରା କୁହୁଡ଼ି ପଡ଼ିକି ଥିବ, ତେଣୁ ସକାଳ ଟାଇମ୍ରେ ଭଲ ଲାଗିବ। ତ ଯେହେତୁ ଏବେ ବର୍ଷା ସିଜନ୍, ସେତେ ଖାସ୍ ଲାଗୁନି। ଆଉ ଭିତରେ ବି କେହି ଟୁରିଷ୍ଟ ବି ନାହାନ୍ତି, ଏକୁଟିଆ ମୁଁ ବୁଲୁଛି, କିନ୍ତୁ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। 2-3 ଜଣ ହେବେ ଯଦି ଆହୁରି ଭଲ ଲାଗିବ ବୁଲାବୁଲି କରିବା ପାଇଁ। ତ ଆମେ ଏଠୁ ବୁଲିକି ଯିବା ଭାରି ମିଦୁବନ୍ଧ ୱାଟରଫଲ୍, ଦେଖିବା ସେଠି କେତେ ଲୋକ ଅଛନ୍ତି, କ'ଣ ସିଚୁଏସନ୍। ତ ଟାଇମ୍ ତ ହେଇଛି 3ଟା 20। ଭାବୁଛି ଏଠୁ 3:30 କିମ୍ବା 3ଟା 40 ଭିତରେ ବାହାରିକି ପଳେଇବା। ସେଠି 13 କିଲୋମିଟର ବାଟ, ମାନେ ଅତି ବେଶୀରେ ମୋତେ 15ରୁ 20 ମିନିଟ୍ ଲାଗିବ ଯାଇ ପହଞ୍ଚିବାକୁ। ଦେଖିବା ସେଠାର କଣ୍ଡିସନ୍ କ'ଣ, କାରଣ ସେପଟ ସାଇଡ଼୍ଟା ଦେଖାଯାଉଛି ଖରା ହେଲା ଭଳିଆ। ଯଦି ସେପଟ ଖରା ଥିବ ତ ଆହୁରି ଭଲ କଥା। ତ ମୁଁ ଆସିଗଲିଣି ବହୁତ ସାରା ବାଟ, ଆଉ ସେପଟେ ଆଗକୁ ଯିବାକୁ ଇଚ୍ଛା ନାହିଁ। ଗଛପତ୍ର ଗୁଡ଼ାକ ତ ଫୁଲ ଫାଲ ହେଇକି ଅଛି, କିନ୍ତୁ କେହି ଆସୁନାହାନ୍ତି ବୋଲି କିଛି ସଫାସୁତୁରିଆ ନାହିଁ, ସେମିତି ପଡ଼ିଛି। ତ କଫି ଗାର୍ଡ଼େନର ମେନ୍ ହେଲା ଯଦି ଆସୁଛନ୍ତି ତାହେଲେ ଶୀତ ସିଜନରେ ବେଟର୍, ଆଉ ଅଲଗା କେଉଁ ସିଜନରେ ଆସିବାଟା ଠିକ୍ ନୁହଁ। ତା ଭିତରେ ମୟୂର ଫୟୂର ବୁଲୁଛନ୍ତି ଭାଇ। ନାଇଁ, ଆଉ ବେଶୀ ଭିତରକୁ ଯିବାନି, କାରଣ ଜଙ୍ଗଲଟା ତ ବର୍ଷା ସିଜନରେ ଜଙ୍ଗଲରେ ବିପଦ, ଏକୁଟିଆ ସହଜେ ବୁଲିବାଟା ବି ଆହୁରି ବିପଦ। ଫ୍ରଣ୍ଟରୁ ଏ ରୋଡ଼ଟା ଦେଖନ୍ତୁ, ଏଇଟାରୁ ଏଣ୍ଟ୍ରି କଲାବେଳେ ଏଇଟା ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସେଠି ଅଛି ଗୋଟେ ଭିତରକୁ ଯିବା ପାଇଁ ଫାଷ୍ଟ ରୁଟ୍, ସେକେଣ୍ଡରେ ଆଉ ଗୋଟେ ଅଛି। ତ ତା ଭିତରକୁ ଯାଇକି ସେପଟ ସାଇଡ଼୍ରେ ବାହାରି ପାରିବେ, ନହେଲେ ସେଇ ଏଇପଟେ ପୁଣି ରିଟର୍ଣ୍ଣ କରିବେ। ତ ଯୋଡ଼ାଏ ରୁଟ୍। ଆଉ ଏପଟେ ହେଲା ଆପଣ ବସିବା ପାଇଁ ଚେୟାର ପଡ଼ିଛି, ଆମ ଗଭର୍ଣ୍ଣମେଣ୍ଟ ଚେୟାର ପକେଇଛି। 10 ଟଙ୍କା ଲେଖେ ଟିକେଟ୍ ନେଇକି ସବୁ ବହୁତ କାମ ହେଉଛି। ଏଇଟା କେଉଁ ଗଛ? ବଡ଼ ଗଛଟା, ବହୁତ ବଡ଼ ଗଛଟା, କିନ୍ତୁ ଗଛର ନାଁ ମୁଁ ଜାଣିନି। ବୋର୍ଡ଼ ବି ଲେଖା ହେଇନଥିବ, ବାଡ଼ିଆ ହେଇନଥିବ। ଆଚ୍ଛା, ଏଗୁଡ଼ା ହେଉଛି କଫିର ଫଳ ଗୁଡ଼ାକ।
ଏଇଟା ଡିସେମ୍ବରରେ କୁ ହବ।
କଲେକ୍ସନଟା।
ଆଚ୍ଛା, ମୁଁ କହିଲି ଚା ବଗିଚା ଭଳିଆ ବୋଧେ ହେଇଥିବ।
ନା।
ଯେମିତି ପତ୍ର।
କଫିଟା ଆମର ଫଳରୁ।
ଆଚ୍ଛା, ଏଇଟା ଫଳଟା, ହଁ।
ଆଉ ଚାଟା ଯୋଉଟା ପତ୍ରରୁ ସେଇଠି।
ଆକ୍ଚୁଆଲି ସିଜିନଟା ହେଉଛି ଡିସେମ୍ବର ଜାନୁଆରୀ ନା?
ଡିସେମ୍ବର, ସେ ଚେରି ଭଳିଆ ନାଲି ଦେଖା।
ଆଚ୍ଛା ଆଚ୍ଛା।
ପାଚିଲା ଗୋଲମରିଚ, ଗୋଲମରିଚ ଏବେ ନୂଆରେ ପଡୁଛି।
ଗୋଲମରିଚ ଏବେ ଆସୁଛି ନୂଆ?
ହଁ।
ଆଚ୍ଛା, ଟୁରିଷ୍ଟ କେଉଁ ଟାଇମ୍ରେ ବେଶୀ ହେଉଛନ୍ତି?
ଏଇ ଡିସେମ୍ବର ଜାନୁଆରୀ।
ଡିସେମ୍ବର।
ହଁ।
ସେଇ ଟାଇମ୍ରେ ବି କଫି କିଣୁଥିବେ।
ସେଟା ଥଣ୍ଡା ସ୍ନୋଫଲ୍।
ହଁ।
ସବୁ ନୂଆରେ ଫଳ ଆସୁଛି।
ଆଚ୍ଛା, ଏଇଟା ହେଉଛି ଗୋଲମରିଚ ନା?
ଏଇଟା ଦେଖୁଛନ୍ତି?
ହଁ।
ଗୋଟେ ଗୋଟେ।
ଏଇଗୁଡ଼ାକ ଇଏ।
ଏ ନୂଆରେ ଛୋଟ ଛୋଟ ହେଇକି ଆସୁଛି। ଷ୍ଟିକ୍ ଲମ୍ବା କରି ସେ ପାଖରୁ ଚାଲେ। ଏପଟେ।
ଏଗୁଡ଼ାକ ହେଉଛି, ହଁ, ଏଇଟା ତ ଗୋଟେ ଗୋଲମରିଚଟା ଅଛି, ଏପଟେ ବି ଅଛି। ଏଇ ଗଛ ଗୁଡ଼ା ତାହେଲେ ଅଧିକା ଅଛି ଆ ଭିତରେ। ତ ଗାଇଜ୍, ଭାଇ ଆମକୁ ବୁଲେଇକି ଦେଖୁଛନ୍ତି ଯେ କଫିର ଯେଉଁ ମଞ୍ଜିଟା ଆଉ ଗୋଲମରିଚ ଗଛ। ତ ଏବେ ଗୋଲମରିଚର ତ ସିଜିନ୍ ଅଛି, ସେଗୁଡ଼ା କଫି ଗୁଡ଼ାକ ହେଇଛି ନା, ଫୁଲ ହେଇକି ଅଛି କଫି। ହଁ, ଏଇଠି ଗୋଲମରିଚଟା ଟିକେ ଟିକେ ବଡ଼ ହେଇକି ଅଛି ଏଇଠି। ଦେଖିପାରୁଥିବେ, ଏଇଟା ହେଉଛି ଗୋଲମରିଚ, ଯାହାକି କେଉଁ ମାସରେ ହେଉଛି?
ଏଇଟା ମାର୍ଚ୍ଚ ଏପ୍ରିଲ କଲେକ୍ସନ୍।
ମାର୍ଚ୍ଚ ବେଳେ କଲେକ୍ସନ୍ ହେବ, ମାନେ ମାର୍ଚ୍ଚ ବେଳେ ସେ ପୁରା ପରଫେକ୍ଟ ହେଇଯାଇଥିବ ତୋଳିବା ପାଇଁ।
ହାରଭେଷ୍ଟିଂ ଟାଇମ୍ରେ।
ଇଏ ପୁରା ଆମର ଯେମିତି କେଉଁ ଅଛି ଗୋଟେ କୋଳି।
ଗୋଟେ ଖାଇଦେ। ଏବେ ରାଗ ନାହିଁ କିଛି।
ନାଇଁ।
ଏଇଟା ଏବେ ନୂଆରେ ହଉଛି।
ସେଇଗୁଡ଼ା ଯେଉଁ ଉପରକୁ ମାଡ଼ିଛି, ସେଗୁଡ଼ା ସବୁ ଗୋଲମରିଚ ନା?
ଏଇଟା ତଳର ସବୁ କଫି।
ଏଇଟା ହେଲା କଫି। ତ ଗାଇଜ, ଏଇଟା ଦେଖୁଥିବେ, ଏଇଟା ହେଉଛି କଫି। ତ ପୁରା ଫୁଲ୍ ହେଇକି ଅଛି। ଆର କଲେକ୍ସନ୍ ଡିସେମ୍ବରରେ?
ଡିସେମ୍ବର କଞ୍ଚା।
ଡିସେମ୍ବର ତ ଏଇଠି ବିକ୍ରି କରୁଥିବେ ତ?
ହଁ।
ଏଇ ଜିନିଷ ସବୁ?
ହଉଛି।
ଆଚ୍ଛା, ଇଏ କଫି କେତେ ପ୍ରାଇସ୍ ରହୁଛି?
ପ୍ରାଇସ୍?
ନା, ଗୋଟେ ଆଭରେଜ୍। ଫିକ୍ସ ପ୍ରାଇସ୍ ତ କେବେ ହେବନି।
ହଁ।
ଏପଟ ସେପଟ ରହିବ।
800ରୁ 1000।
କିଲୋ?
ହଁ।
ଆଚ୍ଛା, ମୋ ସହ ଗୋଟେ ଗୋଲମରିଚ ପ୍ୟାକେଟ୍ ମୁଁ ନେଇଛି ଘରକୁ। ତ ଏଇଟା ତ ଦରକାର ଥିଲା, ଗୋଟେ ପ୍ୟାକେଟ୍ ନେଇଯାଇଛି। ଏଇଟା ହେଉଛି 100 ଟଙ୍କା ପ୍ରାଇସ୍, ଆଉ ଯାହାକି ଓରିଜିନାଲ୍। ତ ଏଇଠୁ ସେମାନେ କଲେକ୍ସନ୍ କରୁଛନ୍ତି ଆଉ ସେଲ୍ କରୁଛନ୍ତି, ଯାହାକି ଭାଇ କହିଲେ। ତ ଏଇଟା ସବୁ ପ୍ୟାକ୍ କରିଦେବା। ଏବେ ଆମେ ଯିବା। କ୍ୟାମେରାଟା କୁଆଡ଼େ ଗଲା? କ୍ୟାମେରାଟା ବାହାର କରିଦେବା। ଆମେ ଏବେ ଯିବା ୱାଟରଫଲ୍।